ମେହନତର
ମେହନତର ପଇସା ଉଠିଗଲା ଏ। ମାନେ ଗୋଟେ ହାପି ହାପି ଫିଲ୍ ଲାଗୁଛି। ମାନେ ମୁଁ ଭାବୁଥିଲି ଏଇଭଳିଆ ନଥିବ। ବଜରଙ୍ଗବାଲି ହାବେ ଏ ହାବେ ଏ ହାବାରେ ମୋର ଭାଇ ମନ ମା କସମ କୋଇ ଶକ ହେ କ୍ୟା।
ହ୍ୟାଲୋ ହାଇ ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ ଆଜି ଆମେ ଆସିଛୁ କେଉଁଝର ଆଉ ଏକ ନ୍ୟୁ ୱାଟରଫଲ୍କୁ। ଆଉ ୱାଟରଫଲ୍ଟି ହେଲା ଆମର କେଉଁଝର ପ୍ରାୟ 40 କିଲୋମିଟର ଡିଷ୍ଟାନ୍ସରେ ଅଛି, ଆମ ଜଙ୍ଗରା ଲାଇନ୍ରେ ପଡ଼େ। ୱାଟରଫଲ୍ଟିର ନାମ ହେଲା ଖଜୁରୀପାଣି ୱାଟରଫଲ୍। ଆପଣ ତ ପ୍ରାୟ ସବୁ ଜାଣିଥିବେ, ପ୍ରାୟ ସମସ୍ତେ ଆସିସାରିଲେଣି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏମିତି ଆମେ ବୁଲାବୁଲି ପାଇଁ ଆସିଛୁ। ସମସ୍ତେ ଆସିଛନ୍ତି ଆମ ଭାଇ ଆଉ ଦୁଇ ଜଣ। ଆମେ ଏମିତି ଆସିନୁ ନା, ଆସିଛୁ ତ ଆସିଛୁ, ଆମେ ଗୋଟେ ଛୋଟ ଭୋଜିର ପ୍ଲାନ୍ କରିଛୁ, ସାମାନ ସବୁ ନେଇକି ଆସିଛୁ। ଏଠି ୱାଟରଫଲ୍ ବଢ଼ିଆ, ପାଣିରେ ଆରାମସେ ରୋଷେଇ କରିକି ଖାଇବୁ, ବହୁତ ମଜା ହେବ। ଆଉ ଜାଗାଟି ଭାଇ ବହୁତ ହି ବଢ଼ିଆ ଅଛି। ମାନେ ଆସିଲା ବେଳେ ବାଟରେ ଯେଉଁ ନେଚର୍ ଅଛି, ଯେଉଁ ରାସ୍ତା ଯେଉଁ ଅଛି, ମାନେ ଭ୍ୟୁ ଭାଇ ଅଲଗା ପ୍ରକାର। ତ ଏବେ ଗାଡ଼ି ଗୋଟେ ଏଠି ଛିଡ଼ା କରିଦେଇଛୁ, ଏଠି ଆଗକୁ ଆଉ ଯାଇ ହେବନି। ଅଛି ଏଇ ଯେଉଁ ରାସ୍ତା ଦେଖାହେଉଛି, ପାଣି ପଡ଼ୁଛି, ସେଇଠି ଚାଲି ଚାଲି ଯିବା ପାଇଁ ପଡ଼ିବ ଆମକୁ ଏଇ ରୋଡ଼ରେ। ଆଉ ଏମିତି ମାନେ ଯାଇ ହେବନି, ଆଗକୁ ରାସ୍ତା ତ ନାହିଁ, ମାନେ ଗାଡ଼ି ଯାଇ ହେବନି, ଆପଣଙ୍କୁ ଟ୍ରେକିଂ କରିକି ଯିବା ପାଇଁ ପଡ଼ିବ। ତ ଏବେ ଯିବା, let's go. ତ କିଛି ପ୍ରକାର ରାସ୍ତା ଅଛି। କ୍ୟାମେରା ୱାଟରଫଲ୍ ଏଇଟା ନା ଆମେ ଭୁଲ ଜାଗାକୁ ଆସିଲେ ବୋଧେ।
ଏଇଟା
ଏଇଟା ଉଚ୍ଚାରୁ ପାଣି ପଡ଼ୁଥିଲା ବୋଧେ ସେଇଟା। ଆମେ ଗୁଗୁଲ ମ୍ୟାପ୍ରେ ଦେଖିଥିଲୁ, ଅଲଗା ଅଲଗା ସବୁ ଫଟୋ ଥିଲା, ଉଚ୍ଚାରୁ ପାଣି ପଡ଼ୁଥିଲା। କୋଉଟାକୁ ପଳେଇ ଆସିଲେ? ତ ଭାଇ ଆମେ ଭୁଲ ରାସ୍ତାରେ ପଳେଇ ଆସିଛୁ, ଆହୁରି ଉପରକୁ ରାସ୍ତା ଅଛି। ତ ଏଇଟା ହେଲା ତାର ଛୋଟ ପାର୍ଟଟା, ତାର ଉପରେ ଅଛି, ସେଇ ଲାଇନ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଆମ ପରେ ପରେ କିଛି ଭାଇମାନେ ଆସୁଥିଲେ, ସେମାନେ ମୋତେ ଡାକିଲେ କି ଉପରେ ଅଛି, ଆମେ ଭୁଲରେ ପଳେଇ ଆସିଥିଲୁ। କାରଣ ଗୁଗୁଲ ମ୍ୟାପ୍ରେ ଆମେ ଦେଖିକି ଆସିଥିଲୁ, ସେଠି ଫଟୋରେ ଅଲଗା ଥିଲା। ଭାଇ ସେତେବେଳକୁ ମୁଁ ଟେନସନ୍ କନଫ୍ୟୁଜ୍ ହେଇଗଲି, ଭାଇ ଏମିତି ଏତେ କଷ୍ଟ କରିକି ଛୋଟ ଜାଗାକୁ ଆସିଲୁ। ତ ପୁଣି ଯିବା ଆଉ ଟିକେ ଟ୍ରେକ୍ କରିକି ଉପରକୁ। ଜଙ୍ଗଲ ଫିଲ୍ଡ ଆକ୍ଚୁଆଲି ଏଇଠି ଦେଖୁଛନ୍ତି ତ ଏମିତି ଜଙ୍ଗଲ ଭାଇ ଅରିଜିନାଲ ଫିଲ୍ଡ ଏଇଠି ଆସୁଛି ଦେଖିବା। ତ ଭାଇ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ନଜାରା କିଛି ଏଇ ପ୍ରକାର ଦେଖନ୍ତୁ ଭାଇ, ଦେଖୁଛନ୍ତି ତ କେମିତି ହେଇଛି, ଅଲଗା ପ୍ରକାର
ବୋବାଲ।
ବୋବାଲ ହେଇଛି ନା।
ୟାର ଆମ ମେହନତର ମାନେ ମେହନତର ପଇସା ଉଠିଗଲା ଏ।
ମେହନତର
ମାନେ ଗୋଟେ ହାପି ହାପି ଫିଲ୍ ଲାଗୁଛି। ମାନେ ମୁଁ ଭାବୁଥିଲି ଏଇଭଳିଆ ନଥିବ।
ମାନେ ଦିନଭର ତ ସବୁ କାମରେ ବ୍ୟସ୍ତ, କେବେ ସେଇଟା ଜାଗାକୁ ଆସିକି ଯେଉଁ ନେଚର ଫିଲ୍ ହେବ, ରିଲାକ୍ସ ଲାଗିବ ସେଇଟା ପ୍ଲେସ୍ଟା ନା।
ପୁରା।
ହଁ, ସେଇଟା ଲାଗିଯାଇଛି କିଛି ତ।
ପିଆଜଟା ଦେନା ମତେ। ଲମ୍ବା ଲମ୍ବା କାଟିଲୁ ନାଇଁ ପିଆଜଟା। ଷଣ୍ଢ ଆଉ ଭୁଜିଆ ଭଳିଆ କାଟିବୁ କହୁଛୁ ତ। ଏବେ ଆଣିବି ମୁଁ।
ତ।
ଘୁଡ଼ା ହବନି ନା, ସେଇଟା ହେଲା ଅସୁବିଧା। ପିଆଜଟା ପୁରା ଚୁନ ଚୁନ କାଟିଲେ।
ଆଗ ଚିକେନ ପକେଇଲ, ଏବେ ନୂଆ ଷ୍ଟାଇଲ୍ ଗୋଟେ ହେଉଛି ଆମର। ଷ୍ଟାଇଲ୍ର ନାଁ କ'ଣ? ଏ ଷ୍ଟାଇଲ୍ର ନାଁ କ'ଣ?
ଚିକେନ ଲଟପଟ। ବ୍ୟାଚଲର ମାନେ ଏମିତିଆ କରନ୍ତି,
ବ୍ୟାଚଲର ମାନେ ଚିକେନ ଲଟପଟ।
ମାନେ ଯେତେ ଜଲ୍ଦି ହେଇପାରିବ ସେଇ ଅନୁସାରେ କରାଯାଏ।
ଆଉ ଜାଗାଟା ଦେଖନ୍ତୁ, କେଉଁ ଜାଗାରେ ଆମେ ଭୋଜି କରୁଛୁ, ଅଲଗା ପ୍ରକାର ହେଇଛି, ଦେଖୁଛନ୍ତି ତ। ସାମ୍ନାରେ ଆମର ୱାଟରଫଲ୍ ଅଛି, ଆଉ ତାର ଯେଉଁ ଝରଣା ଅଛି, ଏଇଥିରେ ଆମେ କରୁଛୁ। ବର୍ତ୍ତମାନ ଏଇଠି ମୁଁ ପିଆଜ କାଟୁଥିଲି, ଏପଟେ ପାଣିଟା ବହିଯାଉଛି। ଆଉ ଏବେ ସବୁଠୁ ପ୍ରୋବ୍ଲେମ୍ ହେଲା ବର୍ଷା ଆସିଲାଣି। ଏଇଠି ବର୍ଷା ଦେଉଛି, ବଟ୍ ଏଇଠି ପହଞ୍ଚି ପାରୁନି ବର୍ଷାଟା। ରେନକୋଟ୍ ତ ଆମେ ନେଇକି ଆସିଛୁ, ବଟ୍ ଆମର ଭୋଜିଟା ୟା ପାଇଁ କିଛି ଆଣିନୁ, ଟେଣ୍ଟ ଫେଣ୍ଟ କିଛି ଆଣିନୁ ଆମେ। ଦେଖିବା, ଏଇଠି ଗୋଟେ ମଜା ବି ଆଉ ନା। ଆଉ ଭାତ ହେଲା ଆମେ ଘରୁ ନେଇକି ପଳେଇ ଆସିଛୁ, ବୁଝିପାରିଲେ କି? ଟିଫିନ୍ ଆମେ ଜାଣିଥିଲୁ ବହୁତ, ଆଉ ସେଇ ମିନି ଗ୍ୟାସ୍ରେ ଭାତ ଭାଇ ହେବନି, ରୁଟି ଫୁଟି ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ହେଇଯିବ, ଭାତ ହେବନି ଗ୍ୟାସ୍ରେ, ହେବ କିନ୍ତୁ ଟାଇମ୍ ଲାଗିବ ଟିକେ। ଆଉ ଟାଇମ୍ ସେତିକି ନାହିଁ।
ଟାଇମ୍ କାହିଁ
ଏକ ତ ଖୋଜି ଖୋଜି ମାନେ ଗୁଗୁଲ୍ ମ୍ୟାପ୍ ମାରି ମାରି ଗୁଗୁଲ୍ ମ୍ୟାପ୍ ଯାହା ଦେଖାଉଛି ଭାଇ।
ଖାଇବୁ ନା ପିସ୍ଟା?
କାଢ଼ ଦିଅ। ହଁ, ଆମର ତ।
ବିନା ଚିକେନ ମସଲାରେ ଚିକେନ ଆଳୁ ସାଳୁ ବି ଖାଇବୁ। बजरंग बाली हावे ए हावे ए हावारे मोर भाई मन माँ कसम कोई शक है क्या?
ବରାଟେ ଖ।
ସିଝି ଯାଇଥିବ ବିନା ଘୁଡ଼ୁରେ ଯାଇଛି ଚିକେନ। ଖାଇଦେବା ଭାଇ ସବୁ ବସିକି ପୁରା ଚକା ପକେଇକି।
ଦୁର୍ଗେଶ ନାୟକ।
कोई शक है क्या?
ହେଇଗଲା ଚିକେନ। ଆମେ ତ ଭାତ ନେଇକି ଆସିଥିଲୁ ଘରକୁ, ଘରୁ ନେଇକି ଆସିଥିଲୁ, ଦେଖୁଛନ୍ତି ତ। ଆଉ ଚିକେନଟା କେତେ ଡିଲିସିୟସ୍ ହେଇଛି ଦେଖୁଛନ୍ତି। ଏବେ ଖାଇବା, ଖାଇସାରିକି ଗାଧେଇବା ଆଉ ନା କ'ଣ? ଆଉ ତ ଗାଧେଇକି ଖାଇବୁ।
ନା, ଆଉ ଲେଟ୍ ହେଇଗଲେ ହବନି।
ଆମେ ଖାଇଦେବା। ଚିକେନ ଯେମିତି ହେଇଛି ବାସ୍ନାରେ ଆଉ ଗାଧେଇ ହେବନି ଖାଲିଟା, ଆମେ ଖାଇଦେଇକି ଗାଧେଇବା।
ଆଗ ଖିଆ ହବ, ତାପରେ ଗାଧୁଆ ହବ। ଗଳିବନି ତ?
ନାଇଁ, ଗଳିବନି।
ଆହୁରି ଲଙ୍କା ଥିଲା ପରା, ନା ପାଇଲୁନି?
ଆଉ ନାହିଁ, ଆଉ ପାଇଲିନି।
ହଉ, ଖାଇବା।
ଖାଇବା ରେଡ଼ି ରେଡ଼ି। ଭାଇ, ପୁରା ଗରମ ହେଇଛି ଚିକେନଟା। ହଁ,
ଖାଉ ଯଦି ଗଳି ପଡ଼ିବ।
ପୁରା ରେଡ଼ି ହେଇଛୁ ଆଉ ସାମ୍ନାରେ ସେଇ ଜାଗାକୁ ଯିବୁ, ସେଇଠି ଯେଉଁ ଅଛି ଜାଗାଟା। ଏବେ ଚପଲ ଖୋଲି ଦେଇଛୁ, ସ୍ଲିପି ମାନେ ଅଲଗା ପ୍ରକାର ହେଉଛି। ହଁ, ଏ ପଥର ଗୋଟେ ହିଁ ଯିବା। ଆଉ ଏଠି କେତେ?
ସାବୁନ ଆଣିଥିଲୁ ପରା ରେ?
ହଁ ହଁ, ଏ ବେଡ୍ ସାଇଡ଼୍ରେ ଅଛି, ଆଣିବ।
ସାବୁନ ଆଣିଥିଲୁ ପରା? ସାବୁନ ଫାବୁନ ଲଗା।
ଦୁର୍ଗେଶ ନାୟକ। ଏଇଟା ୱାଟର ବଟଲ ରଖ ସେଠି, ଫେସ୍ ୱାସ୍ ଆଉ ଏଇ ସାବୁନ ଅଛି। ଶୁଣ, କେତେ ଉଚ୍ଚାରୁ ପାଣିଟା ପଡୁଛି ଭାଇ, ସେ ଉପରୁ ପାଣିଟା ପଡୁଛି। ଏଇ ଜାଗାରେ ବସିକି ଗାଧୋଇବାଟା ମଜା ଅଲଗା। ସେଇଠିକି ଯିବା, ସେ ଜାଗାଟା ପାଣି ପଡୁଛି। ହଁ, ଖସିବ ଶଳା, ଉଠି ହଉନି ଟିକେ। ହଁ ଭାଇ, ବହୁତ ଜୋର ସ୍ଲିପ୍ ହଉଛି, ବହୁତ ଜୋର। ଦେଖିକି ଦେଖିକି, ଗାଡ଼ି ଗୋଡ଼ ହାତ ଭାଙ୍ଗି ଯାଇ ଦେଖିବ। ଭୁଲ ଜାଗାରେ ଉଠିଲି। ଓ ଭାଇ, ତ ଭାଇ ଏବେ ଆମେ ୱାଟରଫଲ୍ ଜଷ୍ଟ ପଛରେ ଅଛୁ, ମାନେ ଦେଖୁଛନ୍ତି ତ, ସାମ୍ନା ପାଣି ପଡୁଛି, ଆମେ ତା ବ୍ୟାକ୍ରେ ଅଛୁ ଭାଇ। ହଁ, ଦେଖୁଛନ୍ତି ତ, ପାଣି ପୁରା ପଛରେ ପଡୁଛି। କ୍ଲିୟର?
ପାଣି ପଡୁଛି ବହୁତ ସ୍ଲିପ୍।
ବହୁତ ସ୍ଲିପି ଅଛି। ଶେଷରୁ ପାଣି ପଡୁଛି, ଆମେ ଜଷ୍ଟ ବ୍ୟାକ୍ରେ ଅଛୁ, ଦେଖୁଛନ୍ତି ତ।
ଏଇ ପାଣିଟା କେମିତି ଆସିବ ନା ସେରରେ। ଏଇଗୁଡ଼ା କି
ଦେଖିକି ଦେଖିକି ଭାଇ, ମୁଁ ଥରେ ଖସି ବି ସାରିଲିଣି, ଭାଗ୍ୟ ଭଲ କିଛି ହେଲାନି। ସେଇଟା ଟିକେ ଛାଡ଼ି ଯାଇଛି ଭାଇ, ଜଷ୍ଟ ସେଇ ଜାଗାରେ ପଡ଼ିଥିଲି। ଏଇଠି ବହୁତ ଗଭୀର ଥିବ ଭାଇ, ଲାଗୁଛି ନା? ଏଇ ଜାଗାଟା ଗଭୀର ଥିବ ନା? ରିସ୍କ ନେବନି ଖାଲି। ନା ନା, ପଥର ଫୁଲ ଫୁଲ ଥିବ। ହଁ, ସେଇଠୁ ତ ଓହ୍ଲେଇବ ହିଁ ଓହ୍ଲେଇବ।
ବେଶୀ ଦେଖାଯାଉଛି ତଳଟା।
ହଁ,
ହେଲେ ପଥର ଥିବ, କଟିଯିବ ପାଦ।
ଆଉ ତ ଭାଇ ଫାଇନାଲି ପହଞ୍ଚିଗଲୁ ଆମେ ଆମର ଗାଡ଼ି ପାଖରେ, ଆଉ ଆରାମସେ ଗାଧେଇଲୁ, ମଜା ଲାଗିଲା, ବାସିଲା ବହୁତ। ଆଉ ବହୁତ ସୁନ୍ଦର ଜାଗାଟି, ମାନେ ବହୁତ ପିସ୍ ଜାଗା, ଆଉ ପୁରା ଜଙ୍ଗଲ ପାହାଡ଼ ମଝିରେ ଦେଖୁଛନ୍ତି ତ, ଏଇଠୁ ପୁରା ଝରଣା ଷ୍ଟାର୍ଟ ହେଇଛି। ଆଉ ଏଇଠି ଗାଡ଼ି ରଖିବା ପାଇଁ ଜାଗା ଏଇଠି। ଆଉ ଏଇଠୁ ଆପଣ ଟ୍ରେକିଂ କରିକି ଯିବେ 200 ମିଟର, ହଁ 200-300 ମିଟର, ମାଛ କ'ଣ 200-300 ମିଟର ଆପଣ ଟ୍ରେକିଂ କରିକି ଯିବେ। ବଢ଼ିଆ, ବହୁତ ସୁନ୍ଦର ଜାଗାଟି। ଆପଣ ଦେଖିଛନ୍ତି, କେମିତି ଲାଗିଲା? ଆଉ ଯେଉଁମାନେ ଆସିନାହାନ୍ତି ତ କେବେ ଆସିକି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଜାଗାଟି। ଆପଣ ତ ଭୋଜି ବି କରିବା ପାଇଁ ସେମିତି ଆଉ ଜାଗା ଅଛି, ଆମେ ବହୁତ ଭୋଜି କରିବା ପାଇଁ ସେମିତି ଜାଗା ଯଦି ଆପଣ କରିପାରିବେ, ଏଇ ଜାଗାଟା ଭୋଜି କରିବା ପାଇଁ ଅଛି ଜାଗାଟା, ଦେଖୁଛନ୍ତି ତ, ଏଇ ଜାଗାଟାରେ ଭୋଜି ଆପଣ ଆରାମସେ କରିପାରିବେ। ଏଇ ଜାଗାଟାରେ ଆପଣ ଆରାମସେ ଭୋଜି କରିପାରିବେ। ଆଉ ସବୁଠୁ ଭଲ କଥା ହେଲା କି ୟାର ପାଣିଟା ଟୋଟାଲି ମାଟିଆ ନାହିଁ, ପୁରା କ୍ଲିନ୍ ଅଛି ପାଣିଟା, ବହୁତ ବଢ଼ିଆ ଲାଗିଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ।
Bye bye.